ନମସ୍କାର, ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। 9 ବର୍ଷର ଡାଟା ଆସିଛି, ଯାହାକି 9 ବର୍ଷରେ ଗ୍ରାମାଞ୍ଚଳରେ 31,39,000 ନିର୍ମାଣ କାର୍ଯ୍ୟ ହୋଇଛି ଶେଷ। ବିଜୁ ପକ୍କାଘର ହୋଇଛି ମାତ୍ର 3,16,000। ସମସ୍ତଙ୍କୁ ବାସଗୃହ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆବାସ ଯୋଜନା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗତ 2014-15 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ମୋଟ 31,39,000 ପକ୍କାଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଏହି 9 ବର୍ଷ ମଧ୍ୟରେ ମୋଟ 31,39,804ଟି ପକ୍କାଘର ଗ୍ରାମାଞ୍ଚଳରେ ନିର୍ମାଣ ହୋଇଥିବା ବେଳେ ଏଥିରେ ବିଜୁ ପକ୍କାଘର ଯୋଜନାରେ ମାତ୍ର 3,16,047ଟି ଘର ନିର୍ମାଣ ହୋଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଏବଂ ଇନ୍ଦିରା ଆବାସ ଯୋଜନାରେ 70 ଲକ୍ଷ ଘର ଶେଷ ହେବା ଲକ୍ଷ୍ୟ ରଖାଯାଇଥିଲା। ତେବେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଗତକାଲି ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି, 2014-15 ଆର୍ଥିକ ବର୍ଷରୁ ଚଳିତ ନଭେମ୍ବର ମାସ 21 ତାରିଖ ସୁଦ୍ଧା ମୋଟ 21,39,000 ପକ୍କାଘର ନିର୍ମାଣ ସରିଛି। ଏହା ସହ 1,64,227ଟି ଘର ନିର୍ମାଣାଧୀନ ରହିଛି। କଚ୍ଚା ଘରେ ରହୁଥିବା 12,24,726ଟି ପରିବାରକୁ ଚିହ୍ନଟ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁରୀ ନିମନ୍ତେ ପଦକ୍ଷେପ ନିଆସରିଛି। 2014-15 ଆର୍ଥିକ ବର୍ଷରୁ ଚଳିତ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାରେ 17,05,917ଟି ବାସ ଘର, ଇନ୍ଦିରା ଆବାସ ଯୋଜନାରେ 1,65,374ଟି ପକ୍କାଘର, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନାରେ 22,671ଟି ଘର, ପକ୍କାଘର ଯୋଜନା ମାଇନିଂରେ 28,853ଟି ଘର, ବିଜୁ ପକ୍କାଘର ଯୋଜନାରେ 3,16,047ଟି ଘର, ମତ୍ସ୍ୟଜୀବୀ ବାସଗୃହ ଯୋଜନାରେ 942ଟି ଘର ନିର୍ମାଣ ହୋଇସାରିଛି। ଏବେ ଏହିସବୁ ଯୋଜନା ଆଉ 1,64,227ଟି ଘର ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ରାଜ୍ୟ ସରକାର ଆଉ 12,24,000 ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ପାଇଁ ଚିହ୍ନଟ କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ନିର୍ମାଣ କାର୍ଯ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ତେବେ ଏଇଭଳି ଅପଡ଼େଟ୍ ପାଇଁ ଆପଣମାନେ ସବୁବେଳେ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଅପଡ଼େଟ୍ ରହୁଥାନ୍ତୁ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।